ସାହୁ, ଯାହାଙ୍କ ପାଇଁ ଏତେ ନାରା ଶୁଭୁଛି, ଯାହାଙ୍କୁ ଲୋକେ କାନ୍ଧରେ ବସାଇ ବୁଲାଉଛନ୍ତି, ଯାହାଙ୍କ ପାଇଁ ପୁରା ଗାଁ ଆଜି ଗର୍ବରେ ଫାଟି ପଡୁଛି, ସେ ହେଉଛନ୍ତି ଦୀପକ ସାହୁ। ନରସିଂହପୁର ବ୍ଲକ ଅନ୍ତର୍ଗତ ସରଦାପୁର ପଞ୍ଚାୟତ ଜଗନ୍ନାଥ ପ୍ରସାଦ ଗାଁର ଏକ ଗରିବ ପରିବାରର ଜାତୀୟ ପ୍ରତିଭା ହେଉଛନ୍ତି ଦୀପକ। ସେ ସେହି ନରସିଂହପୁର ମହାବିଦ୍ୟାଳୟର ଛାତ୍ର। ବାପା ମା ନାହାନ୍ତି, ଜେଜେ ବାପା ମାଙ୍କ ପାଖେ ରହି ସବୁକିଛି ଶିଖିଛନ୍ତି।
ନାଇଁ, ସବୁ ରାଜ୍ୟରେ ଖେଳିକି ନାଁ କରିକି ଆସିଛି। ସେ ଭଗବାନଙ୍କ କୃପାରୁ ଆହୁରି ଖେଳୁ। ତା ବାପା ମା ନାହାନ୍ତି, ମୋ ପାଖରେ ସିଏ ଅଛି। ସେ ପିଲାରୁ ତ ଖେଳୁଛି, ଖେଳି ଖେଳିକା ସବୁ ସାର୍ଟିଫିକେଟ୍ ଆଣୁଛି। ସବୁ ବିଷୟରେ, କଳାକାର ବିଷୟରେ ସିଏ ଏକ ନମ୍ବର ହେଇଛି। ଆଉ ଖେଳରେ ବି ଏକ ନମ୍ବର ହେଉଛି, ପଢ଼ାରେ ବି ଏକ ନମ୍ବର ଅଛି। କିନ୍ତୁ ଠାକୁରଙ୍କ ଇଚ୍ଛା, ସିଏ ଯାହା ଆମେ ଭଗବାନ ଡାକୁଛୁ, ସେ ଆଗକୁ ଆହୁରି ବଢ଼ୁ।
ଦୀପକ ଏବେ ଓଡ଼ିଶା ସିନିୟର ଖୋଖୋ ଦଳରେ ସ୍ଥାନ ପାଇ ନିଜ ଗାଁ ଆଉ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଗୋଆରେ ଅନୁଷ୍ଠିତ 37ତମ ନ୍ୟାସନାଲ ଗେମ୍ ଖୋଖୋରେ ଓଡ଼ିଶା ରନର୍ସ ଅପ୍ ପାଇଛି, ଆଉ ଏହି ଟିମ୍ରେ ସାମିଲ ଥିଲେ ଦୀପକ। ତାଙ୍କୁ ଜାତୀୟ ସ୍ତରରେ ରୌପ୍ୟ ପଦକରେ ସମ୍ମାନିତ କରାଯାଇଛି। କେବଳ ଗୋଟିଏ ଉପଲବ୍ଧି ନୁହେଁ, ପୂର୍ବରୁ ମଧ୍ୟ ସେ ଅନେକ ଜାତୀୟ ସ୍ତରର କ୍ରୀଡ଼ା ପ୍ରତିଯୋଗିତାରେ ସାମିଲ ହୋଇ ପୁରସ୍କୃତ ହୋଇଛନ୍ତି। ତାଙ୍କର ଏସବୁ ଉପଲବ୍ଧି ପାଇଁ ପୁରା ଗାଁ ଆଜି ତାଙ୍କୁ କାନ୍ଧରେ ବସାଇ ବୁଲାଉଛନ୍ତି।
ତା ବିଷୟରେ କହିଲେ ତ ବାହୁଲ୍ୟ ହେବ। ସେ ତାର ପଞ୍ଚମ ଶ୍ରେଣୀରୁ ମଧ୍ୟ ନ୍ୟାସନାଲ୍ ଖେଳିଛି, କାଲକାଟା ଯାଇଛି, ଦିଲ୍ଲୀ ବି ଯାଇଛି। ଏବେ ବି ତାର ପରିଶ୍ରମ ସେ ଜାରି ରଖି ଓଡ଼ିଶା ଲେବୁଲ୍ ଟିମ୍ରେ କିନା ସେ ରାଜସ୍ଥାନ ଯାଇ ଖେଳି ତାର ସୁନାମ ଧନ୍ୟ ସେ ଅର୍ଜନ କରିଛି, ରୌପ୍ୟ ପଦକ ପାଇଛି। ଏଥିପାଇଁ ଏ ଏରିଆ, ଏ ସ୍କୁଲ, ଏଇ ଜନ୍ମମାଟି ଗର୍ବିତ। ମୁଁ ମଧ୍ୟ ବହୁତ ଖୁସି ଏବଂ ବହୁତ ଗର୍ବିତ। ତାର ଲକ୍ଷ୍ୟ ସେଇ ଗେମ୍ଟାକୁ ଆହୁରି ଉଚ୍ଚ କୋଟିରେ କରିବା ପାଇଁ, ଅଲ୍ ଇଣ୍ଡିଆ ଟିମ୍ରେ ପଶିବା ପାଇଁ ତାର ଇଚ୍ଛା ଅଛି ଏବଂ ତା ଇଚ୍ଛାଟାକୁ ଆମେ ସମସ୍ତେ ଆମ ଆଶୀର୍ବାଦ ମାଧ୍ୟମରେ, ଆମ ପରିଶ୍ରମ ମାଧ୍ୟମରେ ତାକୁ ହିଁ ଉତ୍ସାହିତ କରି ଯିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଜାରି ରଖିବୁ ମଧ୍ୟ।
ଦୀପକ 14 ବର୍ଷରୁ କମ୍ ଓଡ଼ିଶା ଖୋଖୋ ଦଳରେ ମଧ୍ୟ ସାମିଲ ଥିଲେ। 17 ବର୍ଷରୁ କମ୍ ଜୁନିୟର ଦଳରେ ବି ସେ ନିଜର ପ୍ରତିଭା ଦେଖାଇଛନ୍ତି। ଏହି ଟିମ୍ରେ ସାମିଲ ହୋଇ ସେ ବାହାର ରାଜ୍ୟକୁ ଯାଇ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିଛନ୍ତି। ଦୀପକ ନିଜର ଏତେ ସବୁ ସଫଳତା ପାଇଁ କ୍ରୀଡ଼ା ଶିକ୍ଷକଙ୍କଠୁ ଆରମ୍ଭ କରି ସେ ଅଭ୍ୟାସ କରୁଥିବା ପଡ଼ିଆରେ ଯେଉଁ ସବୁ ସହଯୋଗୀମାନେ ଥିଲେ, ସମସ୍ତଙ୍କୁ ଶ୍ରେୟ ଦେଇଛନ୍ତି।
ଏଇ ଯେଉଁ 37ତମ ନ୍ୟାସନାଲ୍ ଗେମ୍ସ ଥିଲା, ମୁଁ ସେଇ ଓଡ଼ିଶା ଟିମ୍କୁ ରିପ୍ରେଜେଣ୍ଟ କରିଥିଲି। ଆମ ଟିମ୍ ରୌପ୍ୟ ପଦକ ହେଇଥିଲା। ଫୋର୍ଥ କ୍ଲାସ୍ରୁ ଗେମ୍ ଷ୍ଟାର୍ଟ କରିଥିଲି, ଯେମିତିକି ଡିଷ୍ଟ୍ରିକ୍ଟ ମିଟ୍ ଫାଷ୍ଟ କଟକରୁ ଷ୍ଟାର୍ଟ କରିକି ଓଡ଼ିଶା ବାହାରକୁ ମଧ୍ୟ ଯାଇଛି। ଯେମିତିକି ଫାଷ୍ଟ ନ୍ୟାସନାଲ୍ ମୋର ଥିଲା ଛତିଶଗଡ଼ରେ, ତାପରେ ସେକେଣ୍ଡ ମଧ୍ୟପ୍ରଦେଶ, ତାପରେ ବି ମଧ୍ୟପ୍ରଦେଶ ଯାଇଛି, ତାପରେ ଖେଲୋ ଇଣ୍ଡିଆ ହରିୟାଣା, ଚଣ୍ଡିଗଡ଼, ଏବେ ସିନିୟର ନ୍ୟାସନାଲ୍ ବି ଯାଇଛି। ସାହାଯ୍ୟ ଆମର ଯେମିତିକି ଛୋଟବେଳୁ ଗଢ଼ି ଆସିଛନ୍ତି ବୃନ୍ଦାବନ ସାର୍, ଦିଲ୍ଲୀପ ସାର୍ ଆଉ ରାମ ଭାଇ, ନର ଭାଇ, ବାପି ଭାଇ, ସେମାନଙ୍କ ସପୋର୍ଟରେ। କାରଣ ବିନା ଗୁରୁରେ ତ ଗୋଟେ ଶିଷ୍ୟ ଏତେ ବାଟ ଯାଇପାରିବନି ନା, ସେଥିପାଇଁ। ଆଉ ଆମ ଗ୍ରାଉଣ୍ଡରେ ଯେତେ ସବୁ ଛୋଟ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ଯାହାଫଳରେ କି ମୁଁ ଏତେ ଉପରକୁ ଆସିଛି।
ଇଏ ତ ମୋ ପଞ୍ଚାୟତ ପାଇଁ ଗର୍ବ ଆଉ ଗୌରବର ବିଷୟ। ଆକ୍ଚୁଆଲି ଏଠି ଯଦି ଏଇ ଛୁଆମାନଙ୍କୁ ଆଉ କିଛି ପ୍ରୋତ୍ସାହନ ମିଳିବ ବା ସରକାରଙ୍କ ତରଫରୁ ହେଉ ବା ଆମ ପଞ୍ଚାୟତର, ମୁଁ ଏଥିପ୍ରତି ବିଶେଷ ଧ୍ୟାନ ଦେବି। ଯେହେତୁ ଏଠୁ ଶରଧାପୁର ପଞ୍ଚାୟତର ଜଗନ୍ନାଥ ପ୍ରସାଦ ଗ୍ରାମରୁ ବିଗତ ଦିନରେ ବି ପିଲାମାନଙ୍କର ଖୋଖୋ ଖେଳ ପ୍ରତି ବହୁତ ଉତ୍ସାହ ଅଛି ଆଉ ବହୁତ ସଫଳତା ପାଇଛନ୍ତି। ସେଥିପାଇଁ ଆମେ ବିଶେଷ ଧ୍ୟାନ ଦେବୁ। ଏଥିପାଇଁ ବି ମୁଁ ଚିନ୍ତା କରିବି। ଏଥିପାଇଁ ଆଗକୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଯାହା ସୁବିଧା ସୁଯୋଗ ପାଇବା କଥା ଆମେ ସେଥିପାଇଁ ଚେଷ୍ଟା ବି କରିବୁ।
ତେବେ ସ୍ଥାନୀୟ ଜନପ୍ରତିନିଧି ତଥା ସରପଞ୍ଚଙ୍କ କହିବା କଥା, ଦୀପକକୁ ଯଦି ସରକାରୀ ସ୍ତରରେ ଆଉ କିଛି ପ୍ରୋତ୍ସାହନ ମିଳିପାରନ୍ତା, ତେବେ ସେ ଆହୁରି ଆଗକୁ ବଢ଼ିପାରନ୍ତେ। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।